ଆଜି ସାରା ଦେଶରେ ଏବଂ ବିଶେଷ କରିକି ଓଡ଼ିଶା ଭଳିଆ ଗୋଟେ ରତ୍ନଗର୍ଭା ରାଜ୍ୟରେ MMDR ଆକ୍ଟକୁ ନେଇକି ଚର୍ଚ୍ଚା ଜୋର ଧରିଛି ଏବଂ ଓଡ଼ିଶାର ବୁଦ୍ଧିଜୀବୀ, ଯୁବକ, ଛାତ୍ରମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କେନ୍ଦ୍ର ଏଇ MMDR ଆକ୍ଟକୁ ଲାଗୁ କରିକି, ସଂଶୋଧନ କରିକି ଗୋଟିଏ ବଡ଼ ଷଡ଼ଯନ୍ତ୍ର କରିଛନ୍ତି ଓଡ଼ିଶା ପାଇଁ ଏବଂ ଏହି ଷଡ଼ଯନ୍ତ୍ରରେ ବିଜେପିର ଯେ 25 ଜଣ ସାଂସଦ ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସମସ୍ତେ ଏଥିପାଇଁ ଦାୟୀ। ଆମେ ଯେତେବେଳେ ମୋହନ ମାଝୀ ମାନ୍ୟବର ବିଧାୟକ, ଯେତେବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରାଗଲା, ସେ ବି ବିଲଙ୍ଗସ୍ କରୁଛନ୍ତି ଗୋଟେ କେଉଁଝର ଭଳିଆ ଗୋଟେ ମିନେରାଲ ବେସ୍ଡ ଡିଷ୍ଟ୍ରିକ୍ଟକୁ। ଯେତେବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା, ସେତେବେଳେ ଅନେକଙ୍କ ମନରେ ପ୍ରଶ୍ନ ଥିଲା ଯେ ୟାଙ୍କୁ କାହିଁକି ମୁଖ୍ୟମନ୍ତ୍ରୀ କରାଯାଉଛି? ଏବଂ ଆଜି ଧୀରେ ଧୀରେ ପ୍ରମାଣିତ ହେବାକୁ ଯାଉଛି ଯେ ଇଏ ହାତଟେକା ମୁଖ୍ୟମନ୍ତ୍ରୀ କରାଯାଇଥିଲା, କେବଳ କେନ୍ଦ୍ରର ଲୋଲୁପ ଦୃଷ୍ଟି ଥିଲା ଓଡ଼ିଶାର ଖଣି ଖାଦାନ ଉପରେ ଏବଂ ଏଇଟା ପ୍ରମାଣିତ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ଚୁପ୍ ଅଛନ୍ତି। ଆମେ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁ, ସିଧାସଳଖ ଭାବରେ ଆପଣ ଉତ୍ତର ରଖନ୍ତୁ ଯେ ଲକ୍ଷେ ହଜାର କୋଟି ଟଙ୍କା ଯେଉଁ ଓଡ଼ିଶା ପାଇବାର ଥିଲା, 9 ଜଣିଆ ବେଞ୍ଚ ସୁପ୍ରିମକୋର୍ଟ ରାୟ ପରେ, ଯୋଉଟାକି ଝାଡ଼ଖଣ୍ଡ 42,000 କୋଟି ଟଙ୍କା ଆଦାୟ କରିପାରିଲା, ଆପଣ କାହିଁକି ଲକ୍ଷେ ହଜାର କୋଟି ଟଙ୍କା ଆଦାୟ କରିପାରିଲେ ନାହିଁ? ଏବଂ ଏ ଲକ୍ଷେ ହଜାର କୋଟି ଟଙ୍କା ଏଇ ଆମେଣ୍ଡମେଣ୍ଟ ବିଲ୍ ପରେ ଏଇଟା ଓଡ଼ିଶାବାସୀଙ୍କ ପଇସା ଲସ୍ ହେଲା କି ନାହିଁ, ରାଜସ୍ୱ କ୍ଷତି ହେଲା କି ନାହିଁ, ୟାର ଉତ୍ତର ରଖନ୍ତୁ। ଆପଣ ପ୍ରତ୍ୟେକ ବର୍ଷ 10ରୁ 15 ହଜାର କୋଟି ଟଙ୍କା ଯୋଉ ଖଣିରୁ ଟ୍ୟାକ୍ସ ଏବଂ ସେସ୍ ଆଦାୟ ହେଇଥାନ୍ତା, ସେ ଆଉ ଆଦାୟ କରିପାରିବେ କି? ୟାର ଉତ୍ତର ସିଧାସଳଖ ରଖନ୍ତୁ। ଏବଂ ଓଡ଼ିଶା ହାତରେ ଆଉ ଖଣିଜ ସମ୍ପଦ ବା ଜମି ବା ଖଣିଜ ଖଣି ଉପରେ ସରକାରଙ୍କର କୌଣସି ଓଡ଼ିଶା ସରକାରଙ୍କର କର୍ତ୍ତୃତ୍ୱ ରହିଲା କି? ଓଡ଼ିଶାର ଭବିଷ୍ୟତକୁ ଆପଣ ଅନ୍ଧାରକୁ ଠେଲି ଦେଇଛନ୍ତି। ଓଡ଼ିଶାର ଯୁବପିଢ଼ିମାନଙ୍କୁ, ତାଙ୍କ ଭବିଷ୍ୟତକୁ ସହିତ ଆପଣ ଖେଳ ଖେଳିଛନ୍ତି ଏବଂ ଓଡ଼ିଶା ଗୋଟେ ରତ୍ନଗର୍ଭା ଓଡ଼ିଶା, ଖଣିଜ ପଦାର୍ଥ ସମ୍ପୂର୍ଣ୍ଣ ଓଡ଼ିଶା ଭଳିଆ ରାଜ୍ୟକୁ ଆପଣ ଗରିବୀ ଆଡ଼କୁ ନେଇଯିବା ପାଇଁ ଯୋଜନା କରିଛନ୍ତି। କିଛି କମ୍ପାନୀମାନଙ୍କ ସ୍ୱାର୍ଥରେ, ଯୋଉ ଖଣି କମ୍ପାନୀମାନେ କେନ୍ଦ୍ର ସରକାରକୁ ଚଳାଉଛନ୍ତି, ସେମାନଙ୍କ ସ୍ୱାର୍ଥ ପାଇଁ ଆପଣ ଆଜି ଓଡ଼ିଶାକୁ ସର୍ବେ ସର୍ବା ଲୁଟ୍ କରିବାକୁ ବସିଛନ୍ତି। ଆପଣ ଚୁପ୍ ରହିଛନ୍ତି ମୁଖ୍ୟମନ୍ତ୍ରୀ। ଆମେ ଦାବି କରୁଛୁ, ଆମର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଦାବି କରିଥିଲେ ଯେ ସ୍ପେଶାଲ ସେସନ ଡକାଯାଉ। ଅନ୍ୟ ଦଳମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି ସ୍ପେଶାଲ ସେସନ ଡକାଯାଉ। କାହିଁକି ମୁଖ୍ୟମନ୍ତ୍ରୀ ଚୁପ୍ ବସିଛନ୍ତି? ଆଲୋଚନା ହଉ, ସ୍ପେଶାଲ ସେସନ ହଉ। କେନ୍ଦ୍ର ଯେତେବେଳେ ଇଏ ବିଲ୍ ପାସ୍ କଲା, ସେତେବେଳେ ଏଇଟା ଯେହେତୁ ଟିକସ ସମ୍ବନ୍ଧୀୟ କଥା ରାଜ୍ୟର, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ବା ଓଡ଼ିଶା ସରକାରଙ୍କ ସହିତ ଆଲୋଚନା କରିବାର ଥିଲା ଏବଂ ଓଡ଼ିଶା ସରକାର ନୀରବ ରହୁଛନ୍ତି। ଏବେ ଟ୍ୟାକ୍ସ ସମ୍ବନ୍ଧୀୟ କୌଣସି ଯଦି ବିଲ୍ ଆସୁଛି, କେନ୍ଦ୍ର ରାଜ୍ୟମାନଙ୍କ ସହିତ ଆଲୋଚନା କରିବାର ନିୟମ ଅଛି ଏବଂ କରାଯାଏ ମଧ୍ୟ। କିନ୍ତୁ ଏଥିରେ ସ୍ପଷ୍ଟ ଭାବରେ ଦେଖାଗଲା, ଏଇ ବିଲ୍ ଯେତେବେଳେ ପାସ୍ କରାଗଲା, ଓଡ଼ିଶା କ'ଣ, ଯେତେ ଖଣିଜ ସମ୍ପଦ ପୂର୍ଣ୍ଣ ରାଜ୍ୟମାନେ ଥିଲେ, ତାଙ୍କ ସହିତ କୌଣସି ଆଲୋଚନା କେନ୍ଦ୍ର ସରକାର କରିନାହାନ୍ତି ଏବଂ ଇଏ ସିଧାସଳଖ ଭାବରେ ଭାରତର ସମ୍ବିଧାନ ଏବଂ ଫେଡେରାଲ ଷ୍ଟ୍ରକ୍ଚର ଉପରେ ଗୋଟେ ସିଧାସଳଖ ଭାବରେ ଆକ୍ରମଣ ଏବଂ ଓଡ଼ିଶାକୁ ଆର୍ଥିକ ଭାବରେ ଦୁର୍ବଳ କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର। ଓଡ଼ିଶାକୁ କିଭଳି ଭାବରେ ଦୁର୍ବଳ କରାଯିବ, ସେଥିପାଇଁ କେନ୍ଦ୍ର ଏବଂ ରାଜ୍ୟର ଏଇ ଯୋଉ କିଛି ତେଲମରା ନେତା ଅଛନ୍ତି, ଯେଉଁମାନେ ଓଡ଼ିଶାର ପିଲାଙ୍କ ଭବିଷ୍ୟତ ଦେଖୁନାହାନ୍ତି, ରାଜ୍ୟର ସ୍ୱାର୍ଥ ଦେଖୁନାହାନ୍ତି, ଓଡ଼ିଆ ଅସ୍ମିତା କହିକି ସେମାନେ ଆସିଥିଲେ ଓଡ଼ିଶା ପାଇଁ, ଆଜି କହୁଛନ୍ତି ଏଇଟା ତାଙ୍କର କାଲି ପ୍ରେସମିଟ୍ କରିଥିବେ, ଆପଣ ଦେଖିଥିବେ, ସେ କହୁଛନ୍ତି ଏଇଟା ଜାତୀୟ ସମ୍ପଦ ହେଉଛି ଖଣି। ଲଜ୍ଜା ଲାଗିବା କଥା, ବିଜେପିକୁ ଲଜ୍ଜା ଲାଗିବା କଥା। ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ଖଣି ଜମି ମାଟିକୁ ତମେ ଟେକିଦବ କେନ୍ଦ୍ରକୁ, ତମ ହାତରେ ରହିଲା କ'ଣ? ଓଡ଼ିଶାର ରୋଜଗାରର ପ୍ରଥମ ପନ୍ଥା ଥିଲା ଏବଂ ଓଡ଼ିଶା ଯେହେତୁ ଖଣି ଅଛି, ସେଥିପାଇଁ ଓଡ଼ିଶା ଲାଭବାନ ହଉଥିଲା। ସେଇ ଲାଭକୁ ତମେ ଆଜି କାଟିଦେଲ। ଆଜି ତମେ ଡିପେଣ୍ଡ କରିବ କେନ୍ଦ୍ର ଟିକସ ଆଦାୟ କରିବ, ତମକୁ କଣ୍ଟ୍ରୋଲ କରିବ, କେତେ ପଇସା ଦବ, ତମେ ଡିପେଣ୍ଡ କରିବ। ଆଜି ଓଡ଼ିଶା ଆଜି ଯେତେବେଳେ ଏ ଏମଏମଡିଆର କଥା ଉଠୁଛି, ଆକୁ ଡାଇଲ୍ୟୁଟ୍ କରିବା ପାଇଁ କିଛି ବିଧାୟକ ଏବଂ ତାଙ୍କର କିଛି ନେତା ଯେଉଁମାନେ ମୁଖପାତ୍ର ଅଛନ୍ତି, ସେମାନେ ସିଧାସଳଖ ପ୍ରସଙ୍ଗକୁ ଆସୁନାହାନ୍ତି। ଆପଣ ତାକୁ ପଚାରିବେ ଯେ ଏମଏମଡିଆର ଆକ୍ଟ ଉପରେ କୁହନ୍ତୁ। ତାଙ୍କୁ ଲାଜ୍ୟ ଲାଗିବା କଥା ଯେ ଯେତେବେଳେ କେନ୍ଦ୍ର ସରକାର, ଖୋଦ୍ କେନ୍ଦ୍ର ସରକାର ନବୀନ ବାବୁଙ୍କର ଯୋଉ ଶାସନ କାଳକୁ ଏବଂ ନବୀନ ବାବୁଙ୍କର ଯୋଉ ଆର୍ଥିକ ପରିଚାଳନାକୁ, ଫିସ୍କାଲ ମ୍ୟାନେଜମେଣ୍ଟକୁ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଏବଂ ନୀତି ଆୟୋଗ ବାରମ୍ବାର ପ୍ରଶଂସା କରୁଛି, ସେଇ ସମୟରେ ସେମାନେ କହୁଛନ୍ତି 96,000 କୋଟି ଟଙ୍କା ଲୋନ୍ କରିଥିଲେ ଓଡ଼ିଶା ସରକାର। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ ଯେ 18,000 କୋଟି ଟଙ୍କା କଂଗ୍ରେସ ସରକାର ବେଳେ ଲୋନ୍ ହେଇଥିଲା ଏବଂ 78,000 ଟଙ୍କା 24 ବର୍ଷରେ ଲୋନ୍ ହେଇଥିଲା। ଆଜି ଲୋନ୍ କେତେ କରିଛ ତମେ? ଖୋଲା ମାର୍କେଟରୁ ଲୋନ୍ ଉଠାଉଛ, 1,38,000 କୋଟି ଟଙ୍କା ତମେ ଲୋନ୍ କରିବ 2 ବର୍ଷ ଭିତରେ। ଏ ପଇସା କରୁଛ କ'ଣ? ତମର କ୍ୟାପିଟାଲ ଏକ୍ସପେଣ୍ଡିଚର କେତେ? 1,38,000 କୋଟି ଟଙ୍କା। ଯିଏ ଆପଣଙ୍କୁ କହିଛି 96,000 କୋଟି ଟଙ୍କା, ତାକୁ ପ୍ରଶ୍ନ ପଚାରନ୍ତୁ, ଇଏ ତ 24 ବର୍ଷରେ 78,000 କୋଟି କରିଥିଲେ, ତମେ କେମିତି 2 ବର୍ଷ ଭିତରେ 1,38,000 କୋଟି କଲ? ଆପଣ କେନ୍ଦ୍ରରେ ଦେଖିବେ, କେନ୍ଦ୍ରରେ ଆପଣ 235 ଲକ୍ଷ କୋଟି, 235 ଲକ୍ଷ କୋଟି କେନ୍ଦ୍ର ଲୋନ୍ ପାଇଁ 55,000 କୋଟି ଟଙ୍କାରୁ ଯାଇକି ସେ 2014ରୁ କୋଉଠି ଯାଇକି ପହଞ୍ଚିଛନ୍ତି। ଆପଣ କେବଳ ଆମେ 96,000 କୋଟି ଟଙ୍କା ଲୋନ୍ ଯେଉଁମାନେ କହିଛନ୍ତି, ତାଙ୍କୁ ମୁଁ ଏଠି ଉତ୍ତର ଦେବାକୁ ଚାହେଁ ଯେ ସେଇ ସମୟରେ, ଯେଉଁ ସମୟରେ 96,000 କୋଟି ଟଙ୍କା ଲୋନ୍ ହେଇଥିଲା ବୋଲି ଓଡ଼ିଶାକୁ କହୁଛନ୍ତି, ସେଇ ସମୟରେ ଗୁଜୁରାଟରେ 4,39,000 କୋଟି ଟଙ୍କା ଲୋନ୍ କରିଥିଲା, ଏମପି 4,30,000 କୋଟି ଟଙ୍କା ଲୋନ୍ କରିଥିଲା, ମହାରାଷ୍ଟ୍ର 7,34,000 କୋଟି ଟଙ୍କା ଲୋନ୍ କରିଥିଲା, ୟୁପି 8,32,000 କୋଟି ଟଙ୍କା ଲୋନ୍ କରିଥିଲା। ତାଙ୍କ ବଜେଟ ଯେତିକି, ତାଙ୍କ ଲୋନ୍ ତାଠୁ ଅଧିକା। ଲାଜ ଲାଗିବା କଥା, ଯେତେବେଳେ ତମର କେନ୍ଦ୍ର ସରକାର, ତମର ନୀତି ଆୟୋଗ, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ପ୍ରଶଂସା କରୁଛି ନବୀନ ବାବୁଙ୍କୁ, ବାରମ୍ବାର ପ୍ରଶଂସା କରୁଛି, ସେଇ ସମୟରେ ତମେ ଫିସ୍କାଲ ମ୍ୟାନେଜମେଣ୍ଟ କଥା ଆଙ୍ଗୁଳି ଉଠାଉଛ, ନବୀନ ବାବୁଙ୍କ ଆର୍ଥିକ ପରିଚାଳନା ଉପରେ ଆଙ୍ଗୁଳି ଉଠାଇବ? ଏଇଟା ଲଜ୍ଜା ଲାଗିବା କଥା। ସିଧାସଳଖ ଆସ ଯେ ଏଇ act, amendment act, MMDR act ଉପରେ ଆଲୋଚନା କର ଯେ ଓଡ଼ିଶାର କ୍ଷତି ହେଇଛି ନା ହେଇନି। ଏ ଉତ୍ତର ସିଧା ମୁଖ୍ୟମନ୍ତ୍ରୀ ରଖନ୍ତୁ। ଏ କୁଜି ଯୋଉମାନେ ନେତା ଅଛନ୍ତି, ସେମାନେ ଜମା ଜାଣିନାହାନ୍ତି ଓଡ଼ିଶାର ଫାଇନାନ୍ସିଆଲ କଣ୍ଡିସନ ବିଷୟରେ, ସେମାନେ ଉତ୍ତର ରଖିବେ? ମୁଖ୍ୟମନ୍ତ୍ରୀ ନିଜେ ରେସ୍ପନ୍ସିବିଲିଟି ନିଅନ୍ତୁ, କୁହନ୍ତୁ ଯେ ନାଇଁ, ଲକ୍ଷେ ହଜାର କୋଟି ଟଙ୍କା ଆମେ ଆଦାୟ କରିପାରିଲୁନି, ଲକ୍ଷେ ହଜାର କୋଟି ଟଙ୍କା ଆମର କ୍ଷତି ହେଇଛି କି ନାଇଁ, ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ। ଝାଡ଼ଖଣ୍ଡ ଭଳିଆ ଗୋଟେ ଛୋଟିଆ ରାଜ୍ୟ 42,000 କୋଟି ଟଙ୍କା ଆଦାୟ କରିଦେଲା। ତମେ ହାତ ଟେକିକି 2024ରୁ 9 ଜଣିଆ ଖଣ୍ଡପୀଠ ସୁପ୍ରିମକୋର୍ଟର ରାୟ ଦେଲା ପରେ ତମେ ଲକ୍ଷେ ହଜାର କୋଟି ଟଙ୍କା ଆଦାୟ କରିପାରିଲନି। ଆଜି ସେ ଗଲା ସେ ପଇସା। ଇଏ ପଇସା କାହାର? ଇଏ କୌଣସି ରାଜନୈତିକ ଦଳର ପଇସା ନୁହେଁ, ଇଏ ହେଉଛି ଓଡ଼ିଆ ବାସୀଙ୍କ ପଇସା, ଓଡ଼ିଶାବାସୀଙ୍କ ପଇସା ଇଏ। ତମେ ତାକୁ ଏମିତିରେ ଫୋପାଡ଼ି ଦେଲ। ଏବେ ଯୋଉ ବାର୍ଷିକ ଆୟ କରିଥାନ୍ତା 10ରୁ 15 ହଜାର କୋଟି, ସିଏ କୁଆଡ଼େ ଗଲା? ଏବେ କ'ଣ କରିବେ? ସେ କହୁଛନ୍ତି ଏଟା ଜାତୀୟ ସମ୍ପତ୍ତି, କେନ୍ଦ୍ର ଆମକୁ ଦବ, କେନ୍ଦ୍ର ଆମକୁ ଦବ, ଆମେ ଅପେକ୍ଷା କରିବୁ। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଗୋଟେ ରିଜନାଲ ପାର୍ଟି ହିସାବରେ 24 ବର୍ଷ ଲୋକମାନେ ଆଶୀର୍ବାଦ ଦେଇଥିଲେ ନବୀନ ବାବୁଙ୍କ ନେତୃତ୍ୱରେ। ଏବଂ ନବୀନ ବାବୁ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ଉପା ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଏନଡିଏ ଗଭର୍ଣ୍ଣମେଣ୍ଟ ହଉ, ସବୁବେଳେ ଲଢ଼େଇ କରି ଆସିଛି। ଓଡ଼ିଶାର ସ୍ୱାର୍ଥକୁ ତିଳେ ମାତ୍ର ଆଞ୍ଚ ଆସିବାକୁ ଦିଆଯାଇ ନାହିଁ। ଏବଂ ଏବେ ବି ମଧ୍ୟ ଆମେ କହୁଛୁ ଯେ ଏମଏମଡିଆର ଆକ୍ଟ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ସ୍ୱାର୍ଥ ବିରୋଧୀ ଏବଂ ଓଡ଼ିଶାର ଜନସାଧାରଣ ଏବଂ ଓଡ଼ିଶାର ନାଗରିକ, ଓଡ଼ିଶାର ଭବିଷ୍ୟତ ପାଇଁ ଏମଏମଡିଆର ଆକ୍ଟ ଅତ୍ୟନ୍ତ କ୍ଷତିକାରକ, ଯୋଉଥିପାଇଁ ନବୀନ ବାବୁ ପ୍ରେସ୍ ବାର୍ତ୍ତା ଦେଇଥିଲେ। ଏବଂ ମୁଁ ଧନ୍ୟବାଦ ଦେବି ନବୀନ ବାବୁଙ୍କୁ ଯେ ସେ ଓଡ଼ିଶାକୁ ଭଲ ପାଆନ୍ତି ଏବଂ ଓଡ଼ିଶାର ଲୋକମାନଙ୍କ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଏ ଲଢ଼େଇ ଜାରି ରଖିଛନ୍ତି। ଏବଂ ବିଜୁ ଜନତା ଦଳ ଦୃଢ଼ ଭାବରେ ତାଙ୍କ ସାଙ୍ଗରେ ଅଛି, ଯୋଉ ପର୍ଯ୍ୟନ୍ତ ଏମଏମଡିଆର ଆକ୍ଟକୁ ପୁଣି ଥରେ ସଂଶୋଧନ ନ କରାଯିବ, ଯୋଉ ପର୍ଯ୍ୟନ୍ତ ଓଡ଼ିଶାକୁ ତାର ଅଧିକାର ଫେରେଇ ନ ଦିଆଯିବ। ଖଣି, ଖଣିଜ ସମ୍ପଦ, ଜମି ଏ ସବୁ ହେଉଛି ଓଡ଼ିଶାର। ଯୋଉ ପର୍ଯ୍ୟନ୍ତ ଓଡ଼ିଶାକୁ ତାର ଅଧିକାର ନ ମିଳିବ, ଏ ଆନ୍ଦୋଳନକୁ ଆମେ ଓହ୍ଲେଇବୁ ଏବଂ ଏ ଆନ୍ଦୋଳନ ବ୍ୟାପକ ହେବାକୁ ଆଗାମୀ ଦିନରେ ଯାଉଛି। ଧନ୍ୟବାଦ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।